ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ଦେଇଛନ୍ତି କୁନି କୁନି ପିଲା। ବଲାଙ୍ଗୀର ଜିଲ୍ଲା ଲରମ୍ଫା ଥାନା ଜୁରିଆ ଏପେକ୍ସ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଏକଜୁଟ ହୋଇ ଲରମ୍ଫା ପୋଲିସର ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ଦେଇଛନ୍ତି। ରାସ୍ତାରେ ଯାଉଥିବା ବାଇକ୍ ଚାଳକଙ୍କୁ ଅଟକାଇ ସଚେତନ କରିଛନ୍ତି। ହେଲମେଟ୍ ପିନ୍ଧି ଯାଉଥିବା ବ୍ୟକ୍ତିଙ୍କୁ ଫୁଲ ଚନ୍ଦନ ଦେଇ ଗିଫ୍ଟ ଆକାରରେ ଚକୋଲେଟ୍ ଦେଇ ସ୍ୱାଗତ କରିଥିବା ବେଳେ ବିନା ହେଲମେଟ୍ରେ ଯାଉଥିବା ଚାଳକଙ୍କୁ ରେଡ୍ କାର୍ଡରେ ଲେଖାଥିବା ସଡ଼କ ସୁରକ୍ଷାର 5ଟି ନିୟମ ପ୍ରଦାନ କରିଛନ୍ତି। ହେଲମେଟ୍ ପିନ୍ଧାଇ ସଚେତନ କରୁଛନ୍ତି। ପିଲାମାନଙ୍କର ଏହି ଅଭିଯାନରେ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଅନେକ ଲୋକ ଏହାକୁ ପ୍ରଶଂସା ମଧ୍ୟ କରିଥିଲେ।
ପବ୍ଲିକ ସ୍କୁଲର କୁନି କୁନି ଛୁଆମାନେ ଯେନ୍ଟା ଆମର ହେଲମେଟ୍ ଆୱାରନେସ୍ ଆଉ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ସଚେତନ କରୁଛନ୍। ଏଇଟା ସୋସିଆଲ ମିଡ଼ିଆରେ ଆମେ ଆସିଲା ପରେ ଯେତେବେଳେ ଲୋକକୁ ସଚେତନ କରାହେଉଛି କି ହେଲମେଟ୍ ଲଗଉନ୍, ହେଲମେଟ୍ ରଖିବାର ଦ୍ୱାରା ନିଜର ହେଡ୍ ଇଞ୍ଜୁରିଟା ରକ୍ଷା ପାଇବା, ଯେନ୍ ଆମର ଯେତେ ବି ଇଞ୍ଜୁରି ଆକ୍ସିଡେଣ୍ଟ ହେଲେ କମ୍ ସେ କମ୍ ହେଡ଼୍ଟା ସୁରକ୍ଷା ପାଇବା, ଆମକୁ କୋଲ୍ଡରୁ ରକ୍ଷା କରବା, ମାନେ ବର୍ଷାରୁ ରକ୍ଷା କରୁଛେ, ଆମର I protection କରୁଛେ, ଫେସ୍ ପ୍ରୋଟେକ୍ସନ୍ କରୁଛେ। ତ ଏଇଟା ସବୁ ଛୁଆମାନେ ମାନେ ବାର୍ତ୍ତା ଦେଇକରି ଆଜି ଯେନ୍ ହେଲମେଟ୍ ଆୱାରନେସ୍ ପ୍ରୋଗ୍ରାମଟା ଆଜି ୱିଥ୍ କୋଅପରେଟ୍ ୱିଥ୍ ଲରମ୍ଭା ପୋଲିସ ଏଇ ଯେନ୍ ହେଲମେଟ୍ ଆୱାରନେସ୍ ପ୍ରୋଗ୍ରାମଟା ଚାଲିଛି।
ନାଇଁ, ବହୁତ ବଢ଼ିଆ ଜିନିଷଟେ କରୁଛନ୍ ଏମାନେ। ମାନେ ଛୋଟ ଛୁଆମାନେ ହେଇକରି ବି ଜାନୁଛନ୍ ଯେ ଆକ୍ଚୁଆଲି ହେଲମେଟ୍ଟା କେତେ ଜରୁରୀ ଏ। ସେମାନେ କହୁଛନ୍ ସମସ୍ତଙ୍କୁ, ଆଉ ସମସ୍ତେ ପିନ୍ଧବାର୍ କଥା ବି ହେଲମେଟ୍ଟା। ଘରୁ ବାହାରିଲେ ଆମେ ମାନେ ନେଇ ଜାଣିପାରୁ ଯେ ରାସ୍ତାରେ କେତେବେଲେ କାଣା ହେଇପାରବା। ତ ଏଇଟା ସୁରକ୍ଷା ବୋଲିକିରି ସେମାନେ ଛୋଟ ଛୁଆଟେ ଜାଣିପାରୁଛନ୍ ବେଲେ ଆମେ ବଡ଼ ଲୋକ ବି ଜାନବାର୍ କଥା, ସେ ଜିନିଷଟା ବ୍ୟବହାର କରବାର୍ କଥା।